ଦର୍ଶକ ବନ୍ଧୁ, UPI ପେମେଣ୍ଟଟି ଆଜିକାଲି ବହୁତ କମନ୍ ହେଇଗଲାଣି। ଆପଣ UPI payment ଯଦି ଭୁଲବଶତଃ କାହା ଆକାଉଣ୍ଟକୁ କିମ୍ବା କାହା UPI ଆଇଡ଼ିକୁ ଆପଣ ଭୁଲବଶତଃ ଟଙ୍କା ପଠାଇ ଦେଇଛନ୍ତି, ତେବେ ଆପଣ କିପରି ଫେରସ୍ତ ପାଇବେ, ତାହା ନେଇ ଆପଣମାନେ ବହୁତ ସମୟରେ ଦ୍ୱନ୍ଦ୍ୱରେ ରୁହନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିପରି ଫେରସ୍ତ ପାଇବେ, ତାହା ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ଜରିଆରେ ଆମ ଭିଡ଼ିଓ। UPI payment କଲାବେଳେ ଭୁଲ ନମ୍ବରକୁ ଟଙ୍କା ପଳେଇଗଲେ କ'ଣ କରିବେ? ତେବେ ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣିଛୁ ଯେ ଆମ ପାଇଁ ଯେତେ ଭଲ, ତାହା ସେତେ ଖରାପ ମଧ୍ୟ ହୋଇଥାଏ। ତେବେ ଆଜି ମୁଁ ଯାହା ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ତାହା ହେଉଛି UPI transaction ବିଷୟରେ, ଆଉ ଯାହା ମାଧ୍ୟମରେ ଆମେମାନେ ବିଭିନ୍ନ ପ୍ରକାରର ଆପ୍ ମାଧ୍ୟମରେ ଟଙ୍କାକୁ ପଠାଇ ପାରିଥାଉ। ତେବେ ଏହା ଆମ ପାଇଁ ଯେତେ ସୁବିଧା କରିଥାଏ, ସେତିକି ପରିମାଣରେ ଅସୁବିଧା ମଧ୍ୟ କରାଇଥାଏ ବୋଲି କୁହାଯାଇଛି। ତେବେ ଯଦି ଆପଣଙ୍କ ପାଖରୁ ଭୁଲରେ ଟଙ୍କା ଗ୍ରାହକଙ୍କ ପାଖକୁ ଟ୍ରାଞ୍ଜାକ୍ସନ୍ ହୋଇଯାଇଥାଏ, ତାହେଲେ ଆମେମାନେ କେଉଁ ଉପାୟରେ ଟଙ୍କା ଫେରସ୍ତ ପାଇବା, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର UPI payment ଦ୍ୱାରା ଭୁଲବଶତଃ ଅନ୍ୟ କାହା ପାଖକୁ ପଇସା ଟ୍ରାଞ୍ଜାକ୍ସନ୍ ହେଇଯାଉଛି, ତେବେ ଆଜିକାଲି ସାମାନ୍ୟ ଗ୍ରୋସରୀ ଦୋକାନ ପାଖରୁ ଆରମ୍ଭ କରିକି ବଡ଼ ବଡ଼ ମଲ୍ ପର୍ଯ୍ୟନ୍ତ ସବୁଠି UPI payment ବ୍ୟବସ୍ଥା କରାହେଇଛି। ଆଉ ଯେଉଁଠି ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ଆମେମାନେ ବେଳେବେଳେ ଭୁଲ ସ୍କାନର ଆଉ ନମ୍ବର ଉପରେ ଟଙ୍କା ପଠାଇ ଦେଇଥାଉ, ଆଉ ଯାହା ଯୋଗୁଁ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ଆମେ ପଡ଼ିଥାଉ। ତାହେଲେ ଯଦି ସେଇଭଳି କିଛି ସମସ୍ୟା ଆମର ହୋଇଥାଏ, ତାହେଲେ ସେଥିରୁ କେମିତି ବର୍ତ୍ତିବା, ତା ବିଷୟରେ ଭୀମ ଆପ୍ରେ କିଛି କୁହାଯାଇଛି। ତେବେ ଦେଖାଯାଏ କି ଆଜିକାଲିର ଆଉ ଲୋକମାନେ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ନେଉନାହାନ୍ତି। ଫୋନ୍ ମାଧ୍ୟମରେ ସବୁ କାମ, ଟଙ୍କା ପଠାଇବା ଓ ନେବା ଭଳି କାମ ସବୁ କରୁଛନ୍ତି। ତେବେ ଯଦି ଆମ ଆକାଉଣ୍ଟରୁ ଭୁଲ ନମ୍ବର ପାଖକୁ ଟଙ୍କା ପଳାଇ ଯାଇଥାଏ, ତାହେଲେ ଆମେମାନେ ନିଜେ ଚାହିଁଲେ ଟଙ୍କା ଫେରାଇ ଆଣିପାରିବା ନାହିଁ ବୋଲି କୁହାଯାଇଛି। ଆଉ ଯେଉଁଠି ଯଦି ଗ୍ରାହକ ଜଣକ ଜାଣିବା ପରେ ସେ ନିଜ ଇଚ୍ଛାରେ ଫେରାଇ ଦେବେ, ତାହେଲେ ଆମେ ଟଙ୍କା ଫେରସ୍ତ ପାଇପାରିବା। ତେବେ ଯଦି ତାହା ନୁହେଁ, ତାହେଲେ ଆମେମାନେ ବ୍ୟାଙ୍କର ସାହାଯ୍ୟ ନେଇପାରିବା। ତେବେ ଆମେ ପ୍ରଥମେ କେଉଁ ଆପ୍ସରେ ପଠାଇଥିବା, ସେଥିରେ ଫଲ୍ସ ଟ୍ରାଞ୍ଜାକ୍ସନ୍ ବୋଲି ଗୋଟିଏ କମ୍ପ୍ଲେନ୍ ମଧ୍ୟ ଦେଇପାରିବା। ତାହା ବ୍ୟତୀତ ବ୍ୟାଙ୍କରେ ମ୍ୟାନେଜରଙ୍କ ପାଖରେ ଏହି ଅସୁବିଧାଟିକୁ ଜଣାଇ ପାରିବା ଓ ତାହା ସହିତ କେଉଁ ନମ୍ବରରୁ ଟ୍ରାଞ୍ଜାକ୍ସନ୍ ହୋଇଛି ବୋଲି ଜଣାଇବା ପରେ ସେମାନେ କିଛି ପଦକ୍ଷେପ ନେଇପାରନ୍ତି। କିନ୍ତୁ ଯଦି ଫୋନରେ ଟ୍ରାଞ୍ଜାକ୍ସନ୍ ବେଳେ ଟଙ୍କା ନ ଯାଇକି ରହିଯାଇଥାଏ ଏବଂ ବାଲାନ୍ସ କଟିଯାଇଥାଏ, ତାହେଲେ ସେଇ ଟଙ୍କା ଆପେ ଆପେ ଫେରି ଆସିଥାଏ ବୋଲି କୁହାଯାଇଛି। ତେବେ ଏଇଭଳି ଭାବରେ ଆମେ ଟଙ୍କା ଫେରସ୍ତ ପାଇପାରିବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍।